ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କଟକ ନୂଆବଜାର ପୋତାପୋଖରୀ ସ୍ଥିତ ଅନନ୍ତ ଗୋପାଳ ଆଶ୍ରମ ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ପରିସରରେ ଉଦ୍ଘାଟନ ହୋଇଯାଇଛି। ରାଷ୍ଟ୍ରୀୟ ଜଗନ୍ନାଥ ଚେତନାର ପ୍ରଚାରକ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜା ଭଗବାନ ବେଦବ୍ୟାସ ପୁତ୍ର ସ୍କନ୍ଦ ପୁରାଣ ମଧ୍ୟରେ ଥିବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଜଗନ୍ନାଥଙ୍କ ଆବିର୍ଭାବ, ରୂପ, ସ୍ୱରୂପ, ଲୀଳା, ମହିମା ଓ କ୍ଷେତ୍ର ଉପରେ ପ୍ରବଚନ ପ୍ରଦାନ କରି ମହାପ୍ରଭୁଙ୍କ ସଂସ୍କୃତି ହେଉଛି ଜଗତର ସଂସ୍କୃତି ବୋଲି ଅଭିହିତ କରିଥିଲେ। ମହନ୍ତ ରାମକୃଷ୍ଣ ଦାସ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ସୁଆରୀ ନିୟୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ, ଶ୍ରୀମନ୍ଦିର ଗବେଷକ ଡକ୍ଟର ଭାସ୍କର ମିଶ୍ର ପ୍ରମୁଖ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିବା ବେଳେ ଏହି କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆମେ କଟକର ପୋତାପୋଖରୀ ପଡ଼ାଠାରେ ଦୀର୍ଘ 5 ବର୍ଷ ଧରି କରିଆସୁଛୁ।
ଯେଉଁ ପ୍ରସ୍ତୁତ ପ୍ରଣାଳୀ ହେଇଥାଏ ମହାପ୍ରଭୁଙ୍କର ରୋଷ ଘରେ ଗୋଟେ ଚୁଲି ତଦାରଖ କମିଟି ଅଛନ୍ତି।
ଏଇଟା ପଞ୍ଚମ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଏ ପାଞ୍ଚରାତ୍ର କରିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣ ରାମକୁ ଜାଣୁଛନ୍ତି ରାମାୟଣରେ, କୃଷ୍ଣଙ୍କୁ ଜାଣୁଛନ୍ତି ଭାଗବତ ଗୀତାରେ, ସେମିତି ଆମର ଓଡ଼ିଆର ଠାକୁର ଜଗନ୍ନାଥଙ୍କର ଗୋଟେ ପୁରାଣ ଅଛି, ସ୍କନ୍ଦ ପୁରାଣ।
ଯେ ପୂର୍ବ ଦିନରେ ଯେତେବେଳେ ମହାପ୍ରଭୁ ସରି, ସେତେବେଳେ ରୋଷ ସୁଆଁସିଆ, ରୋଷ ଅଙ୍ଗାରୁଆ, କବାଡ଼ିଆ, ଏଇଭଳିଆ ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ ବୁଲୁଥିବେ।
ତାର ପ୍ରଚାର ପ୍ରସାର ହେଉନଥିଲା। ଆଜିର ଯୁବପିଢ଼ିକି ଯଦି ପଚରାଯିବ ସ୍କନ୍ଦ ପୁରାଣ କ'ଣ, ସେମାନେ କହିପାରିବେନି, ଯେହେତୁ ତାର ପ୍ରଚାର ପ୍ରସାର ହେଇପାରିନି।
ଯାହା ଥିବ ସବୁ ପରିଷ୍କାର କରିକି ଧୋଇଦେବେ। ପୂର୍ବ ଦିନ ଯେମିତି ଗୋଟେ ବି ଚାଉଳ ନ ସେବକ ଅଛନ୍ତି।
ଗଜପତି ମହାରାଜଙ୍କ ତତ୍ତ୍ୱାବଧାନରେ ପୁରୀ ପ୍ରଶାସନ ତରଫରୁ ମୁକ୍ତି ମଣ୍ଡପର ଅନୁମୋଦନ କ୍ରମେ ଇଏ ଜଗନ୍ନାଥ ପାଞ୍ଚରାତ୍ର ବର୍ତ୍ତମାନ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଏବଂ ବିଦେଶରେ ମଧ୍ୟ ପ୍ରସ୍ତୁତି ସରିଲାଣି।
ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ 242ଟା ଚୁଲି ଅଛି। ପ୍ରତ୍ୟେକ ଚୁଲିକି ସେ ଗୋବର ମାଟିରେ ଲିପିବେ। ଏବଂ ଅଙ୍ଗାରୁଆ ସେବକ ଅଛନ୍ତି, ଚୁଲିର ପୂର୍ବ ଦିନର ଅଙ୍ଗାର ସବୁ ବାହାର କରିଦେବ। ଆଉ ତାଙ୍କୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।